ସେବା କ୍ଷେତ୍ରରେ ସମସ୍ତେ ଆସିକି ସେବା ନେବା କଥା, କାହିଁକିନା ଆମର ବହୁତ ପ୍ରକାର ରୋଗୀ ଅଛନ୍ତି। ଯେହେତୁ ମାଗଣାରେ କରାହେଉଛି, ଆଉ ଘରେ ଘରେ ତ ଆମେ ଯାଇ କରିପାରିବୁନି ନା, ସେଥିପାଇଁ ତାଙ୍କର ପାଇଁ ସ୍ୱତନ୍ତ୍ର ଗୋଟେ କ୍ୟାମ୍ପଟେ କରାହେଉଛି। ସେଥିପାଇଁ ସେ ଶିବିରର ଆମର ଉପଶମ କରିବାର ସେବାଟା ସେମାନେ ଉପକୃତ ହେବା ଦରକାର ଆଉ କିଛି ଉପଶମ ପାଇବା ଦରକାର। ସେଇଟା ହିଁ ଆମେ ବହୁତ ଖୁସି ହେବୁ, ଆମର ପରିଶ୍ରମର ମୂଲ୍ୟ ହିଁ ରହିଯିବ। ଆଉ ସୁରକ୍ଷା ନ୍ୟାଚୁରାଲ ହେଲ୍ଥ କେୟାର ଇଏରେ ଚାଲିଛି ତ ସମସ୍ତେ ଆସିକିରି ଟ୍ରିଟମେଣ୍ଟ ହେଇପାରିବେ ଆଉ।
ହଁ, ଆମେ ସୁରକ୍ଷା ନେଚର ହେଲ୍ଥ କେୟାର ସେ ଯେଉଁ ପୁରୀର ସଂସ୍ଥା ଏବଂ ସେ ଅଲ୍ ଓଡ଼ିଶାରେ କ୍ୟାମ୍ପ କରିଚାଲିଛି। ଅଲ୍ ଓଡ଼ିଶାରେ କ୍ୟାମ୍ପଠୁ ଆମର ପ୍ରଥମରୁ ବହୁତ କ୍ୟାମ୍ପ ଆଉ ବହୁତ ଜନସଂଖ୍ୟା ଭାବରେ ଲୋକଙ୍କୁ ଯେଉଁ ସେବା ଯୋଗାଇବାରେ କଳିଙ୍ଗ ବୈଶ୍ୟ ସଂଘ ଆମକୁ ଯେଉଁ ସହଜ ସୁବିଧା ଏବଂ ସୁଯୋଗ ଆମକୁ ଦେଇଛି, ଆରମ୍ଭରୁ ଦେଇ ଚାଲିଛି, ଏବେ ବି ପର୍ଯ୍ୟନ୍ତ ଏଇଠି 3 ଦିନ ଧରି ଗୋଟେ କ୍ୟାମ୍ପ କରି ପୁରୀର ସମସ୍ତ ଜନସାଧାରଣଙ୍କୁ ଏକାଠି କରି ଏଇଠି ସେବା କେମିତି ପାଆନ୍ତୁ ଏବଂ ଏ ଚିକିତ୍ସା ବାବଦରେ କିଛି ଜ୍ଞାନ ପାଆନ୍ତୁ ଏବଂ ଏଇ ଚିକିତ୍ସାର ସୁବିଧା ନିଅନ୍ତୁ, ଆକୁ କଳିଙ୍ଗ ବୈଶ୍ୟ ସଂଘ ଆମକୁ କରିଥିବା ହେତୁ ଆମେ ଧନ୍ୟବାଦ। ଆମର 30 ଜଣ ଥେରାପିଷ୍ଟ ଏଥିରେ ଭାଗ ନେଇଛନ୍ତି ଏବଂ ସବୁ ଥେରାପିଷ୍ଟଙ୍କୁ ନେଇ ଆମେ ବିଭିନ୍ନ ପ୍ରକାର ରୋଗ, ସର୍ଭାଇକାଲ ସ୍ପଣ୍ଡିଲୋସିସ୍ଠୁ ଆରମ୍ଭ କରିକିରି ଆର୍ଥରାଇଟିସ୍ଠୁ ଆରମ୍ଭ କରି ବ୍ୟାକ୍ ପେନ୍ଠୁ ନ୍ୟୁରୋଲୋଜିକାଲ ସମସ୍ତ ଡିଜର୍ଡ଼ର ଗୁଡ଼ାକ ଆମେ ଏଇଠି ଚିକିତ୍ସା କରୁଅଛୁ। ଏବଂ ସମସ୍ତଙ୍କୁ ଆମେ ଏଇଟା କରିବାର କାରଣ, ଘରେ ଘରେ ବିନା ପଇସାରେ କେମିତି ଚିକିତ୍ସା ପାଆନ୍ତୁ ଏବଂ ଚିକିତ୍ସା ଯୋଗାଇବା ପାଇଁ ଆମେ ତତ୍ପର ଅଛୁ। ଆଉ ଘରେ ଘରେ ଆମେ ସବୁ ପିଲାଙ୍କୁ ବି ଆହ୍ୱାନ କରୁଛୁ, ସମସ୍ତେ ଶିକ୍ଷା ଲାଭ କରନ୍ତୁ, ଏଇ ଚିକିତ୍ସାର ସୁଫଳ ନିଅନ୍ତୁ। ଏହା ହେଉଛି ଆମର ଉଦ୍ଦେଶ୍ୟ। ଏଠାରେ ବିଭିନ୍ନ ପ୍ରକାର ରୋଗୀ ପାଇଁ ଚିକିତ୍ସା କରାଯାଉଛି। ବିଭିନ୍ନ ପ୍ରକାରର ନ୍ୟୁରୋଲୋଜିକାଲ ଡିଜର୍ଡ଼ର ଗୁଡ଼ାକ, ବିଭିନ୍ନ ପ୍ରକାର ଆର୍ଥରାଇଟିସ୍, ସର୍ଭାଇକାଲ ସ୍ପଣ୍ଡିଲୋସିସ୍, ଆଙ୍କିଲୋଜିଂ, ଆପଣଙ୍କର ବିଭିନ୍ନ ପ୍ରକାର ନ୍ୟୁରୋ ସମସ୍ୟା ଗୁଡ଼ାକ।
ଆମେ ପ୍ରତିବର୍ଷ ସୁରକ୍ଷାର ସହାୟତାରେ ଲୋକମାନଙ୍କର ସେବା ଯୋଗାଇବା ଉଦ୍ଦେଶ୍ୟରେ ଆମେ ଏଇ କ୍ୟାମ୍ପ ପ୍ରତିବର୍ଷ କରୁ। ସେହି ଅନୁସାରେ ଏ ବର୍ଷ ମଧ୍ୟ କରିଛୁ। ଆମର ମୂଳ ଉଦ୍ଦେଶ୍ୟ ହେଉଛି ଲୋକମାନେ ବିନା ଔଷଧରେ ଆକୁପ୍ରେସର ହେଉ, ଫିଜିଓଥେରାପି ହେଉ ବା ବିଭିନ୍ନ ନ୍ୟାଚୁରାଲ ଉପାୟରେ ଭଲ ହୁଅନ୍ତୁ, ଔଷଧ ବ୍ୟବହାର ନ କରି କେମିତି ଭଲ ହେବେ। ବିଭିନ୍ନ ଶିର ପ୍ରଶିରା ଜନିତ ସମସ୍ୟା, ଆଣ୍ଠୁଗଣ୍ଠି ଜନିତ ସମସ୍ୟା, ସ୍ପଣ୍ଡିଲାଇଟିସ୍ ଜନିତ ସମସ୍ୟା, ଏସବୁ ରୋଗର ବହୁତ ଭଲ ଟ୍ରିଟମେଣ୍ଟ ହୁଏ। ତେଣୁ ପ୍ରତିବର୍ଷ ଯେଉଁମାନେ ଟ୍ରିଟମେଣ୍ଟ ହୁଅନ୍ତି, ସମସ୍ତେ ବହୁତ ଖୁସି ହୁଅନ୍ତି ଯେ ତାଙ୍କର ରୋଗରୁ ସେମାନେ ଉପଶମ ପାଆନ୍ତି। ତେଣୁ ସେଇଟା ହିଁ ଆମକୁ ବହୁତ ଉତ୍ସାହିତ କରେ ଆଗାମୀ ସମୟରେ ପୁଣି କ୍ୟାମ୍ପ କରିବା ପାଇଁ। ଆମେ ବି ପୁଣି ଚିନ୍ତା କରୁଛୁ, ଆସନ୍ତା 6 ମାସ ଭିତରେ ପୁଣି କ୍ୟାମ୍ପ କରିବୁ। ଏବେ 3 ଦିନ ଚାଲିଛି, ଆଜି ଉଦଯାପନ ଦିବସ। ବହୁତ ରୋଗୀ ୟା ଦ୍ୱାରା ଉପକୃତ ହେଇଛନ୍ତି। ପ୍ରତିଦିନ 150ରୁ 200 ରୋଗୀଙ୍କୁ ଆମେ ଟ୍ରିଟମେଣ୍ଟ କରୁଛୁ। ସୁରକ୍ଷାର ପ୍ରାୟ 30 ଜଣ ସେବାକାରୀ ତାଙ୍କର ନିଃଶୁଳ୍କ ସେବା ଏଠି ଯୋଗାଇ ଦେଉଛନ୍ତି। ବହୁ ଲୋକ ପୁରୀ ସହରର ସମସ୍ତ ସାହି ବସ୍ତିରୁ ଲୋକ ଆସି ଏଠି ଉପକୃତ ହେଉଛନ୍ତି। ସେଥିପାଇଁ ଆମେ ନିଜକୁ ନିଜେ ବହୁତ ଧନ୍ୟ ମନେ କରୁଛୁ ଯେ ଆମ ଦ୍ୱାରା, ଏ ଅନୁଷ୍ଠାନ ଦ୍ୱାରା କିଛି ସହରବାସୀ ଉପକୃତ ହେଉଛନ୍ତି।